ଯାତ୍ରା କମେଡିଆନ ଗୁରୁ ପୃଷ୍ଟି ମୃତ୍ୟୁ ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଥାନାର ଦ୍ୱାରସ୍ଥ ହେଲେ ଗୁରୁଙ୍କ ବାପା ନରେନ୍ଦ୍ର ମିଶ୍ର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ସନ୍ଦେହ ଘେରରେ ରହିଛି ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କର ମୃତ୍ୟୁ। ତେଣୁ ଇଏ ମୃତ୍ୟୁ ମାମଲାକୁ ନେଇ ତଦନ୍ତ ଦାବି କରି ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁରୁଙ୍କର ବାପା ନରେନ୍ଦ୍ର ମିଶ୍ର ଏବଂ ନିଜର ଏଫଆଇଆରରେ ଯାହା ସେ ଦର୍ଶାଇଛନ୍ତି, ଯାତ୍ରା ସ୍ୱପ୍ନ ମହଲ ବା ସ୍ୱପ୍ନମହଲ ଯାତ୍ରା ପାର୍ଟିର ସମ୍ପୃକ୍ତ ଅଭିନେତ୍ରୀ ଯାହାଙ୍କ ସହିତ ଯୁକ୍ତିତର୍କର ଭିଡିଓ ବେଶ ଭାଇରାଲ ହେଉଛି, ସମ୍ପୃକ୍ତ ଅଭିନେତ୍ରୀଙ୍କ ଭୂମିକାକୁ ନେଇ ସେ ସନ୍ଦେହ ଦର୍ଶାଇଛନ୍ତି ଏବଂ ସନ୍ଦେହଜନକ ପରିସ୍ଥିତିରେ ଘଟିଥିବା ଇଏ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯଦି ଦେଖିବାକୁ ଯିବା, ସର୍ବପ୍ରଥମେ ଯେତେବେଳେ ଯାତ୍ରା କମେଡିଆନ ଗୁରୁ ପୃଷ୍ଟିଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, ଇଏ ସମଗ୍ର ଯାତ୍ରା ଜଗତକୁ ଦୋହଲେଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଭିଡିଓ, କିଛି ଫଟୋ ଏଭଳି ଭାଇରାଲ ହୋଇଥିଲା ଯାହାକି ପୁରା ଘଟଣାକୁ ସନ୍ଦେହଜନକ କରିଥିଲା। ଏବଂ ଆଜି ନରେନ୍ଦ୍ର ମିଶ୍ର, ଯିଏ ଗୁରୁ ପୃଷ୍ଟିଙ୍କର ବାପା ରହିଛନ୍ତି, ତାଙ୍କର ଏଫଆଇଆର କପିକୁ ଯଦି ଦେଖିବାକୁ ଯିବା, ସେଥିରେ ସିଧାସଳଖ ସ୍ୱପ୍ନମହଲର ସମ୍ପୃକ୍ତ ଅଭିନେତ୍ରୀଙ୍କ ସହିତ ଝଗଡ଼ା ହୋଇଥିଲା। ଏ ଝଗଡ଼ାର ମାତ୍ର 2 ଘଣ୍ଟା ପରେ ଗୁରୁଙ୍କର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ମଧ୍ୟ ଘଟିଥିଲା ଏବଂ ଏ ଝଗଡ଼ା ସମୟରେ ସମ୍ପୃକ୍ତ ଅଭିନେତ୍ରୀ ଜଣଙ୍କ ଗୁରୁଙ୍କୁ ଧମକ ମଧ୍ୟ ଦେଇଥିଲେ, ଚେତାବନୀ ଦେଇଥିଲେ। ଏକଥା ମଧ୍ୟ ନିଜର ଏଫଆଇଆର କପିରେ ସେ ଉଲ୍ଲେଖ କରିଛନ୍ତି। ଅପରପକ୍ଷେ ଗୁରୁଙ୍କ ସହିତ ସମ୍ପୃକ୍ତ ଅଭିନେତ୍ରୀଙ୍କର ସମ୍ପର୍କ ଥିବା ମଧ୍ୟ ସେ ବର୍ତ୍ତମାନ ଜାଣିବାକୁ ପାଇଥିବା ଲେଖିଛନ୍ତି। ତେବେ ସନ୍ଦେହ ଘେରରେ ରହିଥିବା ଏ ମୃତ୍ୟୁ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଆଜି ଥାନାରେ ଦ୍ୱାରସ୍ଥ ହୋଇ ଦାବି ଜଣାଇଛନ୍ତି ଗୁରୁ ପୃଷ୍ଟିଙ୍କ ବାପା ନରେନ୍ଦ୍ର ମିଶ୍ର।
ସେଇ ଯେଉଁ ଦୁର୍ଘଟଣା ଦିନର 2 ଘଣ୍ଟା ପୂର୍ବରୁ ଯେଉଁ ଆମର ପୁଅ ସାଙ୍ଗରେ ଯେଉଁ ଅନ୍ୟ ପାର୍ଟିର କଳାକାର ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ସେଇ କଥାକୁ କେନ୍ଦ୍ର କରି ମୁଁ ଆଜି ଯେଉଁ ଥାନାରେ ଆମର ସେ ଯୋଡ଼ିଏ ମୋବାଇଲ ଥିଲା, ମୋବାଇଲ ନେଲି। ତାପରେ ଲିଖିତ ଆକାରରେ ଗୋଟେ ଥାନାରେ ଜଣେଇକି ଗଲି।
କଣ ସେଟା କଣ, କାହା ବିରୁଦ୍ଧରେ, କୋଉ ପାର୍ଟିର ସେ?
ବିରୁଦ୍ଧରେ ବୋଲେ ସିଏ ସ୍ୱପ୍ନ ମହଲରେ ଅଭିନୟ କରୁଛି, ମୋ ପୁଅ ଥିଲା ଇନ୍ଦ୍ରଭବନରେ। ଆଉ ଦୁଇ ଜଣଙ୍କର ଯୁକ୍ତିତର୍କ 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ହେଇଛି। ତା 2 ଘଣ୍ଟା ପରେ ଏ ଦୁର୍ଘଟଣା ଘଟିଲା। ଆଉ ଆଜି ମୁଁ 6 ଦିନ ପରେ ମୋବାଇଲ ଯୋଡ଼ିଏ ଥାନାରୁ ନେଲି। ନେଲା ପରେ ଲିଖିତ ପର୍ଯ୍ୟନ୍ତ ମୁଁ ତ କିଛି ଆପତ୍ତି ଜଣେଇ ନଥିଲି, ଲିଖିତ ଆକାରରେ ଏଇ ଥାନାରେ ଜଣେଇକି ଯାଉଛି। ସେ ତା ମୁଁ ତ ନାଁ କହିପାରିବିନି। ସେ ସ୍ୱପ୍ନ ମହଲର ଅଭିନେତ୍ରୀ ଜଣେ କମେଡ଼ିଆନ ଅଭିନୟ କରନ୍ତି।
କଣ ଚାହୁଁଛନ୍ତି?
ଚାହୁଁଛି ଯଦି ତାର କିଛି ହାତ ଥିବ କି କ'ଣ ଥିବ କ'ଣ ତ ସେଇଟା କିଛି ଟିକେ ୟାର ପାଇଁ କେଉଁ ଧାରାରେ ଗଲେ, କେଉଁ ଲାଇନରେ ଗଲେ ଏତେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ମୁଁ ସନ୍ଦେହଜନକ ଟିକେ ହେବାରୁ ମୁଁ ଏ କଥା ସାର୍ଙ୍କୁ ଜଣେଇକି ଗଲି। ସମ୍ପର୍କ ଅଛି ବୋଲି ମୋତେ ଏଇ ଯେଉଁ ଭିଡ଼ିଓଟାରୁ ଜଣାପଡ଼ୁଛି। ସେ ବି ତାକୁ ଧମକ ଦେଇଛି, ମୁଁ ତୋତେ ଦେଖିନେବି ବୋଲି। ଏବେ ଭିଡ଼ିଓ ମୋବାଇଲରୁ ଯାହା ଶୁଣିବା ଦେଖିବା କଥା ଆଉ। ଆଜ୍ଞା,
ମୃତ୍ୟୁର କାରଣ
ସେଇ ଅଭିନେତ୍ରୀ ନା ସେ ନାଁ ମୁଁ ତ ହଁ ଆପଣଙ୍କୁ ଶୁଣୁଛି କି ମୁଁ ବି ଭଲକି ଜାଣିନି। ହଉ ଆଜ୍ଞା। ସେମିତି ବି କହିପାରୁନି। ସେଟା ଯାହା ପ୍ରମାଣପତ୍ର ଯାହା ମିଳିଲେ ଆଇନ ହିସାବରେ ଯାହା ମୋତେ ଟିକେ ମୁଁ ଜାଣିପାରିବି ମୋ ପୁଅଟି ଏ ଅବସ୍ଥାରେ ଗଲା ବୋଲି। ସେଇଟା କ'ଣ ଆଇନଗତ ଭିତରେ ତ ମୁଁ ଏ ଭିତରେ ମୋତେ ଧାରଣା ନାହିଁ। ମୁଁ ଯେତିକି ମୋବାଇଲ ଇଏ କରିକି ମୋବାଇଲଟି ପାଇଲି, ତା ଭିତରୁ ଯଦି ମୋବାଇଲ ଯେଉଁ ମୋବାଇଲଟି ଆଜି ନେଲି ପୁଅର, ସେ ମୋବାଇଲ ଭିତରୁ କ'ଣ ତଥ୍ୟ ବାହାରିଲେ ମୁଁ ଯାହା ଆପଣଙ୍କୁ ଜଣେଇବି ଆଉ।